ଅଳିଆ ବାଲା କେତେବେଳେ ଆସିବ କି? ମୁଁ କଣ ତାକୁ ଜଗିଥିବି? ପୁଷ୍ପାରାଜ ଝୁକେଗା ନାହିଁ ସାଲା। ମୋର କାମ ସରିଲା। ସଫେଇ ବାଲା ଆସ, ଭାଇ ଭଉଣୀ ଆସ, ଏଇଠି ଅଳିଆ ଫିଙ୍ଗ। ତମେ ମାନେ ତ ସବୁଦିନ ଆସୁଛ, ହେଲେ ସେ ଘର ଲୋକ କାଇଁ ଆସୁନି? ଚାଲ ଆମେ ତା କଥା ବୁଝିବା। ହଁ, ଆସ। ଧନସିଂ ଭାଇ, ଧନସିଂ ଭାଇ, ଆରେ ତମେ ଅଳିଆ କୋଉଠି ପକଉଛ? ଅଳିଆ, ଅଳିଆ। ଆରେ ତମେ କଣ ଅଳିଆ ତମେ ବାହାରେ ଫିଙ୍ଗୁଛ? ହଁ, ତମ କଥା ସବୁ ଜଣା ପଡି ଯାଇଛି।
ଛି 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 ରେ ବାବୁ ଛି, ଛି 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 ରେ ବାବୁ ଛି ରେ ଛି ରେ ଛି, ଛି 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 ରେ ବାବୁ ଛି, ଛି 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 ରେ ବାବୁ ଛି ରେ ଛି ରେ ଛି। ସୁସ୍ଥ ସୁନ୍ଦର ପରିବେଶ ପାଇଁ ଶପଥ ନେଲୁ ଯେ, ଗାନ୍ଧୀ ମହାପୁରୁ ଫଟୋ ରଖି ତୁଇ ପୂଜା କରୁଥିଲୁ ଯେ। ସୁସ୍ଥ ସୁନ୍ଦର ପରିବେଶ ପାଇଁ ଶପଥ ନେଲୁ ଯେ, ଗାନ୍ଧୀ ମହାପୁରୁ ଫଟୋ ରଖି ତୁଇ ପୂଜା କରୁଥିଲୁ ଯେ। ମୁଇଁ ଅଳିଆ ଗାଡ଼ିଟା ଆଣିଲା ବେଳକୁ ଅଳିଆ କନ୍ତି ଫିଙ୍ଗିଲୁ ବାବୁ, ଛି ଛି ଛି, ଛି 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 ରେ ବାବୁ ଛି, ଛି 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 ରେ ବାବୁ ଛି ରେ ଛି ରେ ଛି। ଘରକୁ ଦେଖିଲୁ ବାବୁ ତୁଇ ସିନା ପରକୁ ଦେଖିଲୁ ନାହିଁ। ଘର ସଫା କଲୁ, ସୁନ୍ଦର କରିଲୁ କେବଳ ନିଜର ପାଇଁ। ପଲିଥିନ ଦେ ଅଳିଆକୁ ଭରି ବାହାରେ ଫୋପାଡ଼ି ଦେଲୁ। ସ୍ୱଚ୍ଛ ପରିବେଶ କାହାକୁ କହନ୍ତି ଜମା ଜାଣି ନ ପାରିଲୁ। ଗୋଟିଏ ମିନିଟ୍ ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଇଁ ଅଳିଆ ଗାଡ଼ିଟା ଆଣିଲା ବେଳକୁ ଅଳିଆ କେଉଁଠୁ ଫିଙ୍ଗିଲୁ ବାବୁ, ଛି ଛି ଛି, ଛି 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 ରେ ବାବୁ ଛି, ଛି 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 ରେ ବାବୁ ଛି ରେ ଛି ରେ ଛି। ସ୍ୱଚ୍ଛ ପରିବେଶ ସୁନ୍ଦର ପାଇଁକି ଗାଡ଼ିଟିଏ ଅଛି ରେ, ସକାଳୁ ସଞ୍ଜରେ ଅଳିଆ ଗୋଟାଏ ଗୀତ ଗୁତା ଗାଇରେ। ସ୍ୱଚ୍ଛ ପରିବେଶ ସୁନ୍ଦର ପାଇଁକି ଗାଡ଼ିଟିଏ ଅଛି ରେ, ସକାଳୁ ସଞ୍ଜରେ ଅଳିଆ ଗୋଟାଏ ଗୀତ ଗୁତା ଗାଇରେ। ତୋର ପାଇଁ ଏତେ ଭାବି କରି ଆମେ ଗାଡ଼ିଟେ ପକାଇଥିଲୁ, କେତେ ତର ତର ଲାଗିଥିଲା ତୋତେ ପରିବେଶ ପାଶୋରିଲୁ। ବୁଝିପାରିଲୁନି ଆମ ମନ କଥା, କେଡ଼େ କାମ କରିଦେଲୁ। ଏତେ ବୁଦ୍ଧି ଥାଇ ଏତେ ଜାଣିକରି କେମିତି ଏମିତି ହେଲୁ ରେ ବାବୁ, ଛି ଛି ଛି, ଛି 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 ରେ ବାବୁ ଛି, ଛି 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 ରେ ବାବୁ ଛି ରେ ଛି ରେ ଛି।
ଧନସିଂ ଭାଇ, ତମେ ସେମିତି ହେଲେ ହବ ନାହିଁ। ତମେ ଅଳିଆ ବାହାରେ ଫିଙ୍ଗୁ, ସବୁ ଗାଈ ପଶୁ ପକ୍ଷୀ ସବୁ ଖାଇକି ସେମାନଙ୍କୁ ରୋଗ ହବ, ମରିଯିବେ ସେମାନେ। ତାପରେ ମୂଷା ମାଛି ମାନେ ଆସିକି ଆମ ଘର ଭିତରକୁ ପଶିବେ, ଆମକୁ ରୋଗ ହବ।
ମଶା ଦେଖ।
ତାପରେ ତମକୁ କେମିତି ଲାଗିବ କୁହ? ହଉ ଠିକ ଅଛି, ସମସ୍ତଙ୍କର ମଙ୍ଗଳ ପାଇଁ ପୁଷ୍ପା ଝୁକେଗା ସାଲା।